ଆଜି ହେଉଛି ପବିତ୍ର ମହାଶିବରାତ୍ରି। ବିଭିନ୍ନ ଦେବାଳୟରେ ଭକ୍ତମାନଙ୍କ ମନରେ ଅନେକ ଆଶା ଓ ଉଦ୍ଦୀପନା ଗଢ଼ି ଉଠିଛି। ଗାଁଠାରୁ ସହର ସବୁଠି ଭିଡ଼ ଓ ଆଧ୍ୟାତ୍ମିକ ବାତାବରଣ ଖେଳିଯାଉଛି। ସେହିପରି ଦେଶ ଓ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ଦେବାଧିଦେବ ମହାଦେବଙ୍କର ବିଶେଷ ପୂଜ୍ୟ ପୂଜା ଓ ରୀତିନୀତି ଅୟମ ଆରମ୍ଭ ହେଉଛି। ସେହି କ୍ରମରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମାଞ୍ଚଳ ଗୁଡ଼ିକରେ ଛାତ୍ରଛାତ୍ରୀ ତଥା ପ୍ରଶାସନର ଅଧିକାରୀମାନେ ନିଜକୁ ସେବା ମନୋଭାବ ନେଇ ନିୟୋଜିତ କରିଛନ୍ତି। ଚାଲନ୍ତୁ ଦେଖିବା।
ନମସ୍କାର। ଦେଶ ବିଦେଶର ଆଜି ବିଭିନ୍ନ ସ୍ଥାନରେ ହର ହର ମହାଦେବଙ୍କର ଏଇ ଯେଉଁ ଜାଗର ଯାତ୍ରା ପାଳିତ ହେଉଛି, ସେହି କ୍ରମରେ ଆଜି ଆମେ ପହଞ୍ଚି ଯାଇଛୁ ଅନୁଗୁଳର ବିଭିନ୍ନ ଶୈବ ମନ୍ଦିରରେ ଏବଂ ଆସନ୍ତୁ ଆମେ ବୁଲି ଆସିବା ବିଭିନ୍ନ ଶୈବ ମନ୍ଦିର କିଭଳି ଭାବରେ ସେଠାକାର ପୂଜା ନୀତି ରୀତିନୀତି ଚାଲିଛି ଏବଂ ତା ସହିତ ଜାଗର ଯାତ୍ରା କିଭଳି ଭାବେ ସମ୍ପାଦନ ହେଉଛି। ନିଶ୍ଚିତ ଭାବେ ଆସନ୍ତୁ ଆମେ ଟିକେ ଦେଖିବା।
ଆଜି ଶିବରାତ୍ରିରେ ମନ୍ଦିର ଆସିବାକୁ ଭଲ ଲାଗୁଛି। ବହୁତ ଦିନର ଅପେକ୍ଷା କରିଥାଉ। ଜାଗର ଆସିଲେ ଟିକେ ମନ୍ଦିର ଆସିବୁ, ମନକୁ ଟିକେ ଶାନ୍ତି ମିଳେ, ଭଲ ଲାଗେ। ମହାଦେବଙ୍କର ଦର୍ଶନ ପାଇକି ମୋତେ ଖୁବ୍ ଭଲ ଲାଗେ। ମୁଁ ଏଇ ଦିନଟାକୁ ବହୁତ ଅପେକ୍ଷା କରିଥାଏ। ସବୁବେଳେ ତ ସମୟ ପାଏନି, କିନ୍ତୁ ଏଇ ଶିବରାତ୍ରିରେ ଆସିକି ଦର୍ଶନ କଲେ ମହାଦେବଙ୍କୁ।
ମୋ ନାମ ମନେଶ୍ୱର ଦେହୁରୀ। ମୁଁ ଆଜିକି 10 ବର୍ଷ ହେଲା କାରୁକାର୍ଯ୍ୟ ନିଜସ୍ୱ ହିସାବରେ କାମ କରି ଆସୁଛି। ବହୁତ ଖୁସି ସିଦ୍ଧେଶ୍ୱର। ଜୟ ସିଦ୍ଧେଶ୍ୱର କି ଜୟ।
ପବିତ୍ର ଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ବ୍ୟୁରୋ ଚିଫ୍ ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।